ଜୟ ଶ୍ରୀରାମ। ହ୍ୟାଲୋ ଫ୍ରେଣ୍ଡ ମାନେ, welcome back to my new vlog। ସମସ୍ତଙ୍କୁ ମୋର ଜୁହାର। ମତଲବ ସନ୍ଧ୍ୟା ହେଲାନ, ସନ୍ଧ୍ୟାରେ ନିକେ ମତେ ଟିକେ ଭୋକ ଲାଗଲାନ ବେଲେ ନିକେ ସନ୍ଧ୍ୟାରେ ନାସ୍ତା ପାନି କାଣା ବନେଇଛନ୍।
ମୁଣ୍ଡି କଣ ଯାଅ।
ଆମର ନାସ୍ତା ଦିନ ଉପମା ବନାଇ। ଉପମା ବନାବା ଲାଗି କାଣା କାଣା ଆନା ହେଇଛି ଦେଖ ଏଠି। ଏଇଟା ସୁଜି, ଏଇଟା ସୁଜି ହେ, ଉପମା ବନାବା ଲାଗି ସୁଜି ଏଇଟା। ତାର ବାଦ ପିଆଜ ହେ ଆଉ ମୁଗଫଲି ବୋଲସନ୍ ଏଇଠି, ମୁଗଫଲି ଏଇଟା। ତାର ବାଦ ଏଇଟା ଆମର ରହିଲା ମିଠା ଲିମ୍ ପତର। ମିଠା ଲିମ୍ ପତର ସବୁ ମିକ୍ସ ହେବା। କାଟ ଭିଡ଼ିଓ। ଏଇଠି ମିର୍ଚା ବି ଡଲା, ମିର୍ଚା ବି ଲଗା ଲାଗ୍ବା ଏଠି ତ ଭଲ୍ ଲାଗ୍ବା ଉପମା। ମତଲବ ଆମର୍ ଦେହାତି ଷ୍ଟାଇଲ୍, ମତଲବ ଗାଁ ଗହଳି ଷ୍ଟାଇଲ୍ ପୁରା ବନାଯିବା, ଉପମା ବନାଯିବ। ପହିଲା ତ ଆମର ପିଆଜକେ କାଟମା। ପିଆଜ ମାନଙ୍କୁ କାଟବା ଷ୍ଟାଇଲ୍ କରମୁ। ପିଆଜର ଛିଲକାକେ ଏଠି କୁଚଲା ଯିବା। ଆଜିରଟା ନା ଉପମା ବହୁତ ବଢ଼ିଆ ଲାଗ୍ବା। ସବୁ ଗୋଟେ ଗୋଟେ ଆମେ ଗୋଟେ ଗୋଟେ ଦୁସରା ପ୍ରକାର ବନାମା ଆଜକା। ସବୁ ଗୋଟେ ପ୍ରକାର ବନାସନ୍ ବୋଲେ ଆମେ ଗୋଟେ ଦୁସରା ପ୍ରକାର ଉପମା ବନାମା। ଆମରଟା ମିଠାର ହେବା, ଚିନି ଲଗାମା ଆମରଟା ନା ବାବୁ?
ହଁ।
ଆମେ ମିଠା ବାଲା ବନାମା। ପିଆଜଟା ବହୁତ ଝାର ଅଛି କେନ୍?
ଝାର କି ରାକ?
ହଁ। କାଟ ନୁ ଭିଡ଼ିଓ କେ ଟିକେ ଭାଇ। ଆମର ମିଠା ଲିମ୍ ପତର ଧୋଇବାର ଚାଲିଗଲାନ। ଧୋଇ ତ ସାରିଲୁନ, ତାର ବାଦ ନିକେ ଏଇଟା କିନା ଧୋଇକରି କାଣା କରି ଆଜକାଲ ଜାନୁଛ ନା, ଧୁଇଲ ଧୁଲା ସବୁ ହେଇଥିସି ବେଲେ ଟିକେ ଧୋଇବାର୍ ଲାଗି ଲାଗ୍ସି। ତାର ଉପରେ ରଖମୁ। କିଚେନ୍ ନିକେ ଯିମା, ଚାଲ ବନାବା ଷ୍ଟାର୍ଟ କରିନେମା। ଉପମା କେନ୍ତା ବନବା ଇ ମୁଇଁ କେବେ ନି, ଲେକିନ୍ ମୋର୍ ଫାର୍ଷ୍ଟ ଟାଇମ୍ ବନାବାର୍। ସବୁକେ ବନେଇଥିଲି, ଲେକିନ୍ ଆଜ୍ ମୁଇଁ ଫାର୍ଷ୍ଟ ଟାଇମ୍ ବନଉଛେ, କେନ୍ତା ଲାଗ୍ବା ଇ। ଚଲ। ଆମର୍ କଢ଼େଇଟା ଗରମ ହେଇଗଲାନ, ଏତେ ତେଲ୍ ଯୋଉ ଇଆ ହେଇନି। ତେଲଟା ଏଟା ଲଗାଗଲାନ କଢ଼େଇଥି। ତେଲ୍ ରୁକନୁନ, ଏଇଟା ଟିକେ ଗରମ ହଉ ମିନିଟେ ଅଧେ। ତେଲଟା ଗରମ ହେବା, ତାର ବାଦ ନିକେ ସାମାନ ମାନେ ଯିବା, ଯେନ୍ଟା ଯିବାର କଥା, ଯେନ୍ ଯେନ୍ ସାମାନ, ସୋରଷୋ, ଲେସନିଆ ପତର, ପିଆଜ, ମିର୍ଚା, ଯେନ୍ ଯେନ୍ଟା କଥା ଯିବା। ଚାଲ ଦେଖ କଢ଼େଇ ଆଡ଼କେ। ମାନେ ଗରମ ହଉଛି, ମସିନ୍ ତି ଏଇଟା ବନା ହଉଛି, ଏଇଟା ମସିନ୍ ତି ବନା ହଉଛି। ଦେଖ, ତେଲ ଗରମ ହେଇ ବସଲାନ, ତେଲଟା ଗରମ ହଉଛି ଦେଖ। ତେଲ ଗରମ ହେଇଗଲାନ, ସୋରଷୋ ଯିବା ହାତେ। ପଟ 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 କଲାନ, ସୋରଷୋ ଗଲାନ। ତାର ବାଦ ନା ଆମର ଲେସନିଆ ପତର ଯିବା ଏଠି, ଦେଖ ଲେସନିଆ ପତର। ଲେସନିଆ ପତର ବାଦ ନା ଆମର ମିର୍ଚା, ପିଆଜ ଯେନ୍ଟା କଟା ହେଇଛି ନିକେ ସେଟା ଯିବା। ଏବେ ତାପରେ ଏଟାକେ ମିନିଟେ 1.5 ମିନିଟ୍ ତକ ଏଟାକେ ଭଜା ଯିବା। ପିଆଜକେ ପୁରା ଲାଲ ହେବା ତକ ଭାଜମା। ତାର ବାଦ ନିକେ ମୁଗଫଲି ଦିଆଯିବା ଏଠି। ପୁରା ଲାଲ ହେବା ନା, ଲାଲ ହେବା ନା, ତାର ବାଦ ନା ସେ ଆମର୍ ମୁଗଫଲିଟା ଦେମା। ଏବେ ମୁଗଫଲିଟା ବି ରୁକବାର୍ ଲାଗି ଆନିକି ରଖିଛୁ ଏଠି। ଲାଲ୍ ହେଇସାରବା ପିଆଜ ନିକେ, ତାର୍ ବାଦ ମୁଗଫଲି ଦେମା। ତାର୍ ବାଦ ଆମର୍ ଯିବା ସୁଜି। ଉପମା ବନାବାର୍ ଲାଗି ତିଆର୍ ହେବା, ସୁଜି ଦେମା। ତାର୍ ବାଦ ଭିଡ଼ିଓଟା କଣ୍ଟିନ୍ୟୁ ଆମର୍ ଦେଖ ଭିଡ଼ିଓ। ପିଆଜଟା ଏବେ ଲାଲ୍ ହେଇଗଲାନ। ପିଆଜ ଲାଲ୍ ହେଇଗଲା ବେଲେ ଏখানে ଆମର୍ ମୁଗଫଲିକେ ଦେମା ଆଜି। ଏ ଦେଖ, ଏଇଟା ମୁଗଫଲିଟା ଗଲାନ ଆଜି। ଟିକେ ମୁଗଫଲିକେ ବି ଟିକେ ଭାଜି ନେମା। ପିଆଜଟା ଏବେ ହେଇଗଲାନ ବେଲେ ମୁଗଫଲିକେ ଦେଖ, ଏବେ ମୁଗଫଲିକେ ଏବେ ଦେଖୁଛ କି ବିନା ତେଲ ତେ ନାଇଁ ହୁଏ, ଏଇଟା ତେଲ ଚୁଲା ଲଗାମା ବେଲେ। ଏଟା ନୂଆ ଷ୍ଟାଇଲରେ ବନା ହଉଛି ଉପମାଟେ। ସବ୍ ନୁନ୍ ବାଲା ବେଲେ ଆମର ଚିନି ବାଲା ଅଛି। ଏ ଦେଖ, ଚିନି ବାଲା, ଏଇଟା ଚିନି ଲଗାମୁ ଅଛି। ନୁନ୍ ବି ଟିକେ ଦେମା ଏଥି ତ ଭଲ୍ ଲାଗ୍ବା। ନୁନ୍ ନାଇଁ ଦେଲେ କାକେ କେନ୍ତା ଭଲ୍ ଲାଗ୍ବା? କମ୍ ପରିମାଣରେ ନୁନ୍ ଦେମା। ଏଠି ମୁଗଫଲିଟା ଭଜା ଭଜି ଚାଲୁଛି। ଏଥିରେ ପିଆଜ ତ ଲାଲ ହେଇଗଲା, ଦେଖୁଛ, ବହୁତ ଜୋର ଜବରଦସ୍ତ ଦିଖୁଛି ଏଇଟା। ଏବେ ପିଆଜ ମୁଗଫଲି ସବ୍ ହେଇଗଲାନ। ତାର୍ ବାଦ ସୁଜିକେ ଦେମା। ଦେଖ, ସୁଜି ଝପା ହଉଛେ ଏଠି ଉପମା ବନାବାର୍ ଲାଗି ସୁଜି। ଏ ଦେଖ, ସୁଜିକେ ଭଜା ଯିବା ହାଜି। ସୁଜିକେ ଏତେ ଭଜା ଯାଉଛି, ପୁରା ଲାଲ କରବାର୍ ତକ୍ ଭାଜମା। ବହୁତ ଜୋର ଜବରଦସ୍ତ ହେବା ଆଜି। ସୁଜିକେ ଭଜା ଲାଗ୍ବା ପୁରା ଲାଲ ତକ୍। ନୁନ୍ ଟିକେ ଦେମା ହାଜିନି। ନୁନ୍ ବି ଦେବାର୍ କେ ଲାଗ୍ବା। ନୁନ୍ ନାଇଁ ହେଲେ ମଜା ନାଇଁ ଆସେ। ନୁନ୍ ଚିନି ସବ୍ ଦିଆଯାବା। 2-4 ମିନିଟ୍ ଲାଗ୍ବା, ମିନିଟେ ଆଉ ଲାଗ୍ବା, ତାର୍ ବାଦ ହେଇଯିବା। ସୁଜିଟା ଏନ୍ତା କି ଲାଲ୍ କରି ନାଇଁ ଭାଜିଲେ ଭଲ୍ ନାଇଁ ଦିଖେ। ଏଦେ ହଲ୍ଦି ଦେଖ, ଏଠି ହଲ୍ଦି ଦିଆ ଲାଗ୍ବା। ଉପମା ତ ହଲ୍ଦି ନାଇଁ ଦେଲେ ଭଲ୍ ନାଇଁ ଲାଗେ। ହଳଦିଆ ଦେଖିଲା କି ନା ବାବୁ?
ହଁ।
ଦେଖ, ଏଟା ରଙ୍ଗ ଟିକେ ଆସିଲାନ। ହଳଦିଆ ଦେଖୁଛ କି ନି? ରଙ୍ଗ ଟିକେ ଆସିଲାନ, ଏଟା ଦେଖ। ବେଲେ ଆମେ ଏଠି ଚିନି ବି ଗଲାନ ଏଠି। ଚିନିକେ ବି ଟିକେ ମିଲେଇନୁ, ମିକ୍ସିଂ କର୍ମା ତ ଭଲ୍ ଲାଗ୍ବା। ଉପମାଟା ମିକ୍ସିଂ କଲେ ଯାଇ ଭଲ୍ ଲାଗ୍ବା। ଏଟା ବି ମିନିଟେ ଅଧେ ଲାଗ୍ବା, କାଣା ଯେ ଚିନିଟା ମିକ୍ସିଂ କର୍ମା। ଜୋରଦାର, ବହୁତ ବଢ଼ିଆ ବି ଲାଗ୍ବା। ମୁଇଁ ଫାର୍ଷ୍ଟ ଟାଇମ୍ ବନଉଛେ ଉପମାଟା, ମୁଇଁ ତ ଆମର ଉପମା ବନେଇକରି ନା ରେଡି ହେଇଗଲାନ। ଟେଷ୍ଟ ଫେଷ୍ଟ କରିକି ଟିକେ ଦେଖ, ଏ ଦେଖ କେନ୍ତା ଜୋର ଜବରଦସ୍ତ ଦିଖୁଛେ ଉପମା, ହଳଦିଆ ଦେଖୁଛେ କି ନି? ବହୁତ ବଢ଼ିଆ ଲାଗୁଛେ। ଟେଷ୍ଟ କରିକି ଦେଖ କେନ୍ତା ଲାଗ୍ବା। ଏକ ନମ୍ବର। ଚલો, ଦାଦା ଟେଷ୍ଟ କରିକି କେନ୍ତା ଲାଗୁଛି ଦେଖ।
ଭଲ ଲାଗୁଛି।
ମୁଇଁ ପହଲା ବାର ବନେଇଛେ ଲେକିନ୍ ବହୁତ ବଢ଼ିଆ ଲାଗୁଛେ ଉପମାଟା। ମୁଇଁ ଏନ୍ତାଟା କେବେ ନାଇଁ ବନେଇ, କାଣା ମୁଇଁ ମିଠା ବାଲା ବନେଇ, ନୁନ୍ ଚିନି ଦେଇ ଦୁଆ କରି ମିଠା ବାଲା, ଲେକିନ୍ ବହୁତ ବଢ଼ିଆ ଲାଗୁଛେ। ମୁଗଫଲି ଗୋଟେ ଗୋଟେ ପଡ଼ିଛି ଏଥିରେ। ଦେଖ, ହଳଦିଆ ଦେଖୁଛୁ।
ତା ସାଙ୍ଗେ ମିର୍ଚା ଗୋଟେ ଗୋଟେ ପଡ଼ିଛେ, ରାଗ ବି ଲାଗୁଛେ, ମିଠା ବି ଲାଗୁଛେ, ହେଲେ ଭଲ ଲାଗୁଛେ। ହଁ, ଦେଶୀ ଷ୍ଟାଇଲରେ ବନା ହେଇଛେ, ଆମ ଗାଁ ଗହଳି ଷ୍ଟାଇଲରେ। ମୋ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବ। ଆଉ ସମସ୍ତଙ୍କୁ ମୋର ଜୁହାର।